ମାରିବି ନିଶ୍ଚେ ବନବାସୀ ସହ ବାନର ମାନଙ୍କୁ ଧରାଧାମେ ରଖିବି ମୁଁ ଯଶ।
ପ୍ରୟାସ, କାହିଁକିନା ଗୋଟେ ପରମ୍ପରା।
ଆଜ୍ଞା, ଆକ୍ଚୁଆଲି ଦେଖିବାକୁ ଗଲେ କ'ଣ ନା, ପ୍ରକୃତ ପକ୍ଷରେ ଗୀତିନାଟ୍ୟ କେବଳ ବଞ୍ଚିକି ରହିଛି ଆମ ଭଳିଆ କେତେଟା ଅନୁଷ୍ଠାନ ଦ୍ୱାରା। ଯେତେ ପୁରୁଣା ଜିନିଷ ସବୁଥିରେ ଆଜ୍ଞା ବହୁତ ମଜା ଅଛି। ତାକୁ ଦର୍ଶକମାନେ ନିଶ୍ଚିତ ଭାବରେ ହୃଦୟର ସହ ଗ୍ରହଣ କରନ୍ତି ମଧ୍ୟ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଲକ୍ଷ୍ୟ କରିଛୁ, ମାନେ ସବୁ ବିଭିନ୍ନ ପ୍ରକାରର ଆୟୋଜନ କରାଯାଇଛି, ଆମମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ବି ଦିଆଯାଏ ସ୍ଥାନେ ସ୍ଥାନେ। ବହୁତ ବହୁତ ଭଲ ଲାଗୁଛି ଆଜ୍ଞା ଗୀତିନାଟ୍ୟ କରି ଏ ସମୟରେ। ସାମାଜିକ ନାଟକ ତ ସମସ୍ତେ ଉପଭୋଗ କରୁଛନ୍ତି, କିନ୍ତୁ ଗୀତିନାଟ୍ୟ ବୈଷ୍ଣବ ପାଣିଙ୍କ ଲେଖା, ତାର ଯେଉଁ ମହତ୍ତ୍ୱ, ତାର ଆମ ସଂସ୍କୃତି ସହିତ ଜଡ଼ିତ ଏଗୁଡ଼ା ସବୁ ଆଜ୍ଞା। ତେଣୁ ତାର ଯେଉଁ ମହତ୍ତ୍ୱ ଅଛି ଆଜ୍ଞା, ଏ ସାଧା ନାଟକରେ ଆଜ୍ଞା ତାର ମହତ୍ତ୍ୱ ସେଇଆ ନୁହେଁ ଆଜ୍ଞା।
ଆପଣମାନେ କାହିଁକି ବଞ୍ଚେଇକି ରଖିଛନ୍ତି ଏତେ ଏତେ ବର୍ଷ ଧରିକି?
ଆଜ୍ଞା, ସଂସ୍କୃତି, ଆମର ସଂସ୍କୃତିକୁ ଆମେ ବଞ୍ଚେଇ ରଖିବା। ଉତ୍କଳ ହେଉଛି, ଉତ୍କଳ ଆର ନାଁ ଥିଲା କାହିଁକି ନା ଇଏ ହେଉଛି କଳାର କ୍ଷେତ୍ର ଆଜ୍ଞା। କଳିଙ୍ଗ ଥିଲା ଆର ନାଁ, ଉତ୍କଳ ଥିଲା ଆଜ୍ଞା ନା କଳାର କ୍ଷେତ୍ର ବୋଲି। ତେଣୁ କଳାକୁ ଯଦି ଆମେ ବଞ୍ଚେଇକି ନ ରଖିବା, ତାହେଲେ କଳା ପୁଣି ଲୋପ ପାଇଯିବ ଆଜ୍ଞା। ଆମ ପରପିଢ଼ି କେମିତି ଜାଣିବେ ଏମିତି ଗୋଟେ ଗୀତିନାଟ୍ୟ ବୋଲି ଗୋଟେ ଜିନିଷ କିଛି ଥିଲା ବୋଲି? ତେଣୁ ପରବର୍ତ୍ତୀ ପିଢ଼ି ପାଇଁ ଆମେ ଏଇଟାକୁ ବଞ୍ଚେଇକି ରଖିବା ନିହାତି ଆବଶ୍ୟକ।
ଆଜି ଯୋଉଠି ପହଞ୍ଚିଛି ନାଟକ, ଗୀତିନାଟ୍ୟରୁ ହିଁ ଆରମ୍ଭ ବୋଧେ।
ଆଜ୍ଞା, ପ୍ରଥମେ ତ ଗୀତିନାଟ୍ୟରୁ ଆରମ୍ଭ ହୋଇଥିଲା। ପ୍ରଥମେ ଗୀତିନାଟ୍ୟରୁ ଆରମ୍ଭ ହୋଇ ଆଜି ବହୁତ ତା ଦେହରେ ସଂସ୍କାର ଆସିଲାଣି, ବହୁତ ଇଏ ଆସିଲାଣି, କିନ୍ତୁ ସେ ପୁରୁଣା ଗୀତିନାଟ୍ୟ ତାର ମହତ୍ତ୍ୱ ଆଜ୍ଞା ଯାହାହେଲେ ବି ରହିଛି। ଆପଣମାନେ ତ ଲକ୍ଷ୍ୟ କରିଥିବେ, ଏ ଯେଉଁ ମାନେ ଲକଡାଉନ ସମୟରେ ରାମାୟଣ ମହାଭାରତ କେତେ ଲୋକପ୍ରିୟ ହେଇପାରିଥିଲା, କେତେ ମାନେ ତାର ଇଏ TRP କେତେ ଅଧିକ ଆସିଥିଲା। ତେଣୁ ସେଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ପ୍ରକୃତରେ ପୁରୁଣା ଜିନିଷର ଗୁରୁତ୍ୱ ଏବେ ବି ସମସ୍ତଙ୍କ ନିକଟରେ ଆଦୃତ ଯାହାହେଲେ।
ଗୀତିନାଟ୍ୟ ବଞ୍ଚିକି ରହିବ।
ଆଜ୍ଞା, ରହିବ, ରହିବ ଏବଂ ଚିରନ୍ତନ ରହିବ। ଇଏ ଯୁଗ ଯୁଗ ପର୍ଯ୍ୟନ୍ତ ରହିବ ଆଜ୍ଞା।
ଆପଣଙ୍କ କ୍ୟାରେକ୍ଟର କ'ଣ?
ମୋ କ୍ୟାରେକ୍ଟର ଆଜ୍ଞା ରାବଣ।
ରାବଣ ଗୀତିନାଟ୍ୟର ଗୀତ କିଛି ଥାଏ, ସବୁ ଘୋଷାକି ମନେ ଅଛି ସବୁ ଆପଣଙ୍କର?
ଆଜ୍ଞା, ମନେ ଅଛି ଆଜ୍ଞା।
ଖୁସି ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି ଆଜ୍ଞା।
ଆରେ ନିଶ୍ଚିତ ଭାବରେ ଆମେ ପିଲାବେଳେ ଯେତେବେଳେ ଦେଖିଛେ ଗାଁ ଗହଳରେ ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ ହୁଏ, ଗୋପାଳ ଛୋଟରାୟଙ୍କର ଗୀତିନାଟ୍ୟ ହୁଏ, ଯେତେବେଳେ ସନ୍ଧ୍ୟାବେଳଠୁ ଲୋକ ଯାଇକରି ଖଟିଆ ପକେଇକରି କନ୍ଥା ପକେଇକରି ବସିଥାନ୍ତି କେତେବେଳେ ଗୀତିନାଟ୍ୟ ଆରମ୍ଭ ହେବ ଦେଖିବା। ଯେତେବେଳେ ମହିରାବଣ ବଧ, କଂସ ବଧ ଏସବୁ ଜିନିଷ ଯେତେବେଳେ ହେଉଥିଲା, ଲୋକମାନଙ୍କୁ ବାନ୍ଧି ରଖିପାରୁଥିଲା। ମାନେ ଏଥିରେ ନାଟକୀୟତା ଅଛି, ସଙ୍ଗୀତ ଅଛି, ଉଭୟ ଅଛି। ତେଣୁ ତାପରେ ଅଳ୍ପ ସମୟ ଭିତରେ ଗୋଟେ ଭଲ ଉପଭୋଗ୍ୟ କାର୍ଯ୍ୟକ୍ରମ ହେଇପାରେ। ତେଣୁ ସେଇ ପରମ୍ପରାଟା ଧୀରେ ଧୀରେ ଓଡ଼ିଶାରୁ ଲୋପ ପାଇଯାଉଥିଲା। ତେଣୁ ବର୍ତ୍ତମାନ ତାକୁ ଆମେ ଗୀତିନାଟ୍ୟ ଉତ୍ସବ ଯେଉଁ ଆରମ୍ଭ କରିଛୁ, ଏଇଟା ବର୍ତ୍ତମାନ 3 ଦିନ ବ୍ୟାପୀ ଏ ବର୍ଷ କରାଯାଉଛି ଏବଂ ଆସନ୍ତା ବର୍ଷଠୁ ମୁଁ ଚିନ୍ତା କରୁଛି ତାକୁ ଆହୁରି କମ୍ପିଟିସନ୍ କରି ଆହୁରି ତାକୁ ବ୍ରଡ଼ ବେସ୍ଡ କରିବାକୁ ପଡ଼ିବ, ଗୀତିନାଟ୍ୟ ମହୋତ୍ସବ କରିବାକୁ ପଡ଼ିବ। ଏ ବର୍ଷ ଉତ୍ସବ ଆମେ କରିଛୁ, ଆଗାମୀ ବର୍ଷରେ ମହୋତ୍ସବ କରିବୁ।
ଆଜ୍ଞା। ତେଣୁ ଯେଉଁ ପରମ୍ପରା ଯେଉଁ ଥିଲା, ଯେଉଁଗୁଡ଼ାକ ହଜିଯାଉଛି, ତାକୁ ପୁଣି ବଞ୍ଚେଇ ରଖିବା, ସେ କଳାକାରମାନେ ତା ଉପରେ ଆକୃଷ୍ଟ ରହିବେ।
ସେ କଳାକାର, ହଁ, ବର୍ତ୍ତମାନ ଆମେ ସେ ପ୍ରକ୍ରିୟା ବି ଆରମ୍ଭ କରିଛୁ। ମୁଁ ବର୍ତ୍ତମାନ ବିଭିନ୍ନ ଜିଲ୍ଲା ଗସ୍ତ କରିବା ଭିତରେ ଯେଉଁ ଯେଉଁ ଜିଲ୍ଲାରେ ଯେଉଁ ସବୁ ଲୁପ୍ତ କଳା ସବୁ ଅଛି ବର୍ତ୍ତମାନ ତାକୁ ଆଇଡେଣ୍ଟିଫାଇ କରିକି ବର୍ତ୍ତମାନ ତାକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଭଦ୍ରକ ଜିଲ୍ଲାକୁ ଏବେ ଯାଇଥିଲି, ସେଠି ଗୋଟିଏ ଆପଣଙ୍କର ମୋଗଲ ତାମସା ଅଛି, ଯେଉଁଟାକି ଗୋଟେ ଲୁପ୍ତ କଳା, ବର୍ତ୍ତମାନ ତାଙ୍କୁ ଆମେ ବର୍ତ୍ତମାନ ରିଭାଇଭ୍ କରିବା ପାଇଁ ଚେଷ୍ଟା କରିଛୁ।
ଆଜ୍ଞା।
ଅନୁଗୁଳ ଜିଲ୍ଲାକୁ ଆମେ ଯାଇଥିଲୁ, ଅନୁଗୁଳ ଜିଲ୍ଲାରେ ରାବଣ ଛାୟା ବୋଲି ପାଲଲହଡ଼ା ଅଞ୍ଚଳରେ ଗୋଟେ କଳା ଫର୍ମ ଅଛି, ତା ମଧ୍ୟ ଲୋପ ପାଇଲାଣି। ଏମିତି ଅନେକ କଳାହାଣ୍ଡି ଜିଲ୍ଲାରେ, କନ୍ଧମାଳ ଜିଲ୍ଲାରେ ବହୁତ ଠେମସା ଫେମସା ଏମିତି ବହୁତ ପ୍ରକାରର ବିଭିନ୍ନ ଜିଲ୍ଲାରେ ସବୁ ଅଛି। ଇଭେନ୍ ସମ୍ବଲପୁର ସାଇଡ଼୍ରେ ମଧ୍ୟ ଯେଉଁ ଡାଲଖାଇ, ରସରକେଲି ଏସବୁ ଯେଉଁ ଅଛି, ତାକୁ ମଧ୍ୟ ଆମକୁ ବଞ୍ଚେଇକି ରଖିବାକୁ ପଡ଼ିବ। ଇଭେନ୍ ମୁଁ ଢେଙ୍କାନାଳ ଜିଲ୍ଲାକୁ କିଛି ଦିନ ତଳେ ଯାଇଥିଲି, ତାଙ୍କର ଯେଉଁ ଆମର ଯେମିତି କାଞ୍ଚି ଅଭିଯାନ ଅଛି, ସେମିତି ସମର ତରଙ୍ଗ ବ୍ରଜନାଥ ବଡ଼ଜେନାଙ୍କର ଯେଉଁ ୱାର୍ ଏପିକ୍ ଅଛି, ଇଣ୍ଡିଆର ଫାଷ୍ଟ ୱାର୍ ଏପିକ୍ ତାକୁ କୁହାଯାଏ, ତା ଉପରେ ମଧ୍ୟ ଗୋଟେ ଗୀତିନାଟ୍ୟ ପ୍ରକାରର କରିବା ପାଇଁ ତାଙ୍କୁ ମଧ୍ୟ ପରାମର୍ଶ ଦେଇକି ଆସିଛି। ଏମିତି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ, ତାଙ୍କର ଡିଷ୍ଟ୍ରିକ୍ଟ କାଉନସିଲ୍ ଅଫ୍ କଲଚର ତରଫରୁ ଏଭଳିଆ ଗୋଟିଏ ଗୋଟିଏ ଆର୍ଟ ଫର୍ମ ପ୍ରତି ଡିଷ୍ଟ୍ରିକ୍ଟ। ଆଉ ସମସ୍ତେ ଖାଲି ସଂକୀର୍ତ୍ତନ କରିକି ବୁଲିଲେ ହେବ ନାହିଁ, ତ ପ୍ରତ୍ୟେକ ଜିଲ୍ଲାର ନିଜର ୟୁନିକ୍ ଆଇଡେଣ୍ଟିଟି କ୍ରିଏଟ୍ କରିବାକୁ ପଡ଼ିବ। ଗଞ୍ଜାମରେ ଯେମିତି ମାନେ ସାହି ଯାତ ଯେମିତି ପୁରୀରେ ହୁଏ, ଗଞ୍ଜାମରେ ଯେମିତି ଠାକୁରାଣୀ ଯାତ୍ରା ହୁଏ, ସେମିତି ସବୁ ଜାଗାରେ ଅଲଗା ଅଲଗା ପରମ୍ପରା ଅଛି, ତାକୁ ଉଦ୍ଧାର ଆମକୁ କରିବାକୁ ପଡ଼ିବ।
ସେ ମାନେ ଆମେ ଆଶା କରିବା ଯେ ଜିଲ୍ଲା ସ୍ତରରେ ମଧ୍ୟ କରାଯିବା ବି ଦରକାର, ଆବଶ୍ୟକତା ରହୁଛି ଜିଲ୍ଲା ସ୍ତରରେ।
ନିଶ୍ଚିତ ଭାବରେ ଆଗରୁ ସାଂସ୍କୃତିକ ଉତ୍ସବ ଗୁଡ଼ିକ କେବଳ କଟକ ଭୁବନେଶ୍ୱର ଭିତରେ ଯେଉଁ ସୀମିତ ରହୁଥିଲା, ଏଥିରେ ଉପାନ୍ତ ଅଞ୍ଚଳରେ ଲୋକଙ୍କ ଉପରେ ତା'ର ପ୍ରଭାବ ପଡ଼ୁନଥିଲା। ଲୋକେ ଭାବୁଥିଲେ ଭୁବନେଶ୍ୱରରେ ଲୋକମାନେ କେବଳ ଭଲରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ସବୁ ଜିଲ୍ଲାକୁ କଭର କରିବା ପାଇଁ ଚେଷ୍ଟା କରୁଛୁ। ଆମର ଯେଉଁ ଚାରୋଟି ଏକାଡେମୀ ରହିଛି, ସଙ୍ଗୀତ ନାଟକ ଏକାଡେମୀ, ସାହିତ୍ୟ ଏକାଡେମୀ, ଲଳିତ କଳା ଏକାଡେମୀ ଏବଂ ଉର୍ଦ୍ଦୁ ଏକାଡେମୀ, ୟାଙ୍କୁ ଆମେ ବାଣ୍ଟି କୁଣ୍ଟିକି ଚାରିଆଡ଼େ ସବୁ ଜିଲ୍ଲାରେ ତାଙ୍କର ଉପସ୍ଥିତି କାୟମ କରିବା ପାଇଁ ଆମେ ପଦକ୍ଷେପ ଆରମ୍ଭ କରିଛୁ। ଏବେ ବିଭିନ୍ନ ଜାଗାରେ ଉର୍ଦ୍ଦୁ ଏକାଡେମୀ ତରଫରୁ ମୁଶାୟରା କାର୍ଯ୍ୟକ୍ରମ ଚାଲିଛି, ଗଜଲ ପ୍ରୋଗ୍ରାମ ଚାଲିଛି, କୱାଲି ପ୍ରୋଗ୍ରାମ ମଧ୍ୟ ଆମେ ଆରମ୍ଭ କରିଛୁ। ସେମିତି ସାହିତ୍ୟ ଏକାଡେମୀ ତରଫରୁ ମଧ୍ୟ ବିଭିନ୍ନ ଜାଗାରେ କବି ସମ୍ମିଳନୀ ସବୁ ଆରମ୍ଭ ହେଉଛି, ଗଳ୍ପ ପାଠୋତ୍ସବ ଆରମ୍ଭ ହେଉଛି। ଏବଂ ସଙ୍ଗୀତ ନାଟକ ଏକାଡେମୀର ଯେହେତୁ ଦୃଶ୍ୟ ଶ୍ରାବ୍ୟ ଉଭୟ ମିଡ଼ିୟମରେ ଏମାନଙ୍କର ପାରଙ୍ଗମ ଏ କଳାକାରମାନେ, ତେଣୁ ଏମାନଙ୍କୁ ମଧ୍ୟ ନେଇକରି ଆମେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ନାଟକ ଉତ୍ସବ କରିବାକୁ ଗାନ୍ଧୀଙ୍କୁ ବେସ୍ କରିକି ଗାନ୍ଧୀଙ୍କ ଉପରେ ଗୋଟେ ନାଟକ ଉତ୍ସବ ଆମେ କରିବାକୁ ଯାଉଛୁ। 30ଟା ଜିଲ୍ଲାରେ ଏକାବେଳେ ଗୋଟିଏ ନାଟକ ପରିବେଷିତ ହେବ ଗାନ୍ଧୀଙ୍କ ଜୀବନୀ।
କେବେ ସାର୍ ତାର ମାନେ
ଆମେ ସେଟାକୁ ମାର୍ଚ୍ଚ 23ରେ କରିବା ପାଇଁ ଯୋଜନା କରୁଛୁ। ତ ଅନେକ ଗୁଡ଼ିଏ ଯୋଜନା ବର୍ତ୍ତମାନ ଚାଲିଛି। ସଂସ୍କୃତି ବିଭାଗକୁ ଚଳଚଞ୍ଚଳ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ଆମେ ନେଉଛୁ।